ଜେପିଏମ୍ ରୋଟାରୀ କ୍ଲବ ଅଫ କଟକ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର 34ତମ ପ୍ରତିଷ୍ଠା ଦିବସ ପାଳିତ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବିଚାରପତି ଶଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସାରା ଓଡ଼ିଶା ଓ ପୂର୍ବ ଭାରତରେ ନିରନ୍ତର ଭାବେ ସେବା ପ୍ରଦାନ କରୁଛି, ଯାହାକି NABH ସ୍ୱୀକୃତିପ୍ରାପ୍ତ ଓ modular operation theatre ମାଧ୍ୟମରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଚକ୍ଷୁ ସେବା ଯୋଗାଇ ଦେଇଥିବାରୁ ମୁଖ୍ୟ ଅତିଥି ଅନୁଷ୍ଠାନକୁ ପ୍ରଶଂସା କରିଥିଲେ।
73 lasers, 819 intravitreal injections and 11 intravitreal injections, 36 premature. Offered 106, 445 cc, 627, 250 38 eye cornea.
Odisha ତଥା ପଡ଼ୋଶୀ ରାଜ୍ୟମାନଙ୍କରେ ନିୟମିତ ବ୍ୟବଧାନରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରି ନିଆରା ଉଦାହରଣ ସୃଷ୍ଟି କରିଛି ରୋଟାରୀ।
Community ophthalmology service is headed by 116 patients were checked and 4
ରୋଟାରୀ କ୍ଲବ ଅଫ କଟକର ସଭାପତି ସମୀର କୁମାର ମିଶ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
Activity test both for bacteria and fungi.
ଆମେ celebration କରୁଛୁ ଏଇ ଉଦ୍ଦେଶ୍ୟରେ କି ଆଗକୁ ଆହୁରି ରିଜଲ୍ଟ କରିବୁ, ଯେମିତି ଓଡ଼ିଶା ସାରା, ଓଡ଼ିଶା ବାହାରେ ବି। ଆମେ ତ ଓଡ଼ିଶା ସାରା କରୁଛୁ। ସବୁ ଗରିବ ଗୁରୁବାଙ୍କୁ ମେନ୍ ଚକ୍ଷୁ ଚିକିତ୍ସା ଦେବୁ, କାହିଁକିନା ଆମର ସେଇ ଗୋଟିଏ ଫିଲ୍ଡ ଆମେ ଦେଖୁଛୁ, ସେଇଟା ହେଉଛି ଫାଙ୍କା। ଯେଉଁମାନେ ହସ୍ପିଟାଲ ଖୋଲୁଛନ୍ତି, ସେମାନଙ୍କର ପର୍ପଜ୍ ହେଲା କମର୍ସିଆଲିଜିମ୍ କରିକି ରୋଜଗାର ଅଧିକ କରିବା। ଆମର ଏଠି ଉଦ୍ଦେଶ୍ୟ ହେଲା ଗରିବ ଗୁରୁବାଙ୍କୁ ଆଖି ସେବା ଦେଇକି ଚକ୍ଷୁଦାନ ମହଦାନ ବା ଚକ୍ଷୁ ଜଣକୁ ତା'ର ଦୃଷ୍ଟିଶକ୍ତି ଫେରାଇ ଆଣିବା ହେଉଛି ଗୋଟେ ବହୁତ ବଡ଼ କାମ।